ଚାଲବୁଲିଜିବା ମାଳିଗୁଡା, ପରିଚିତ କୋରାପୁଟର ଅପରିଚିତ ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା। ସତେ ଯେମିତି ଏଠାରେ ପ୍ରକୃତି ରାଣୀ ସବୁକିଛି ଅଜାଡ଼ି ଦେଇଛି। ପ୍ରାକୃତିକ ପରିବେଶ ସହ ଦର୍ଶନୀୟ ସ୍ଥାନ ଏଠାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଆମେ କେଉଁ ଅଞ୍ଚଳ କଥା କହୁଛୁ, ଆପଣମାନେ ଜାଣିସାରିବେଣି। ଆମେ କହୁଛୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର କଥା। ପ୍ରକୃତି ମା କିପରି ତା କୋଳରେ ପ୍ରାକୃତିକର ଶୋଭାରାଜି ଅଜାଡ଼ି ଦେଇଛି, ତାହା ଏଇଠାରେ ଦେଖିବାକୁ ମିଳିବ। ଦେଶର ପ୍ରଥମ ଓ ବିଶ୍ୱରେ ତୃତୀୟ ବୃହତ୍ତମ ଓସାରିଆ ରେଳପଥର ଟନେଲ ହୋଇଥିଲେ ମଧ୍ୟ ପରିଚିତ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏକ ଅପରିଚିତ ପର୍ଯ୍ୟଟନସ୍ଥଳୀ ଭାବେ ରହିଯାଇଅଛି। ମାଳିଗୁଡ଼ା ଟନେଲ ନିକଟକୁ ଯିବାକୁ ହେଲେ ଜୟପୁର, କୋରାପୁଟ ଓ ବୋରିଗୁମା ମଧ୍ୟ ଯୋଗାଯୋଗର ବ୍ୟବସ୍ଥା ରହିଛି। ଏହି ମାଳିଗୁଡ଼ା ଅଞ୍ଚଳ ଜୟପୁରଠାରୁ 20 କିଲୋମିଟର ଓ କୋରାପୁଟଠାରୁ 33 କିଲୋମିଟର। ଏହିଠାକୁ ଯିବା ପୂର୍ବରୁ କୋରାପୁଟରେ ଟ୍ରେନ୍ ଯୋଗେ ଜୟପୁର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ମାଳିଗୁଡ଼ାରେ ପହଞ୍ଚି ହେବ। ଏହା ସହ କାର ଓ ବାଇକ୍ରେ ମଧ୍ୟ ବୋରିଗୁମା, କୋରାପୁଟ ଓ ଜୟପୁରରୁ ଅତି ସହଜରେ ଯାଇହେବ। ଏହି ମାଳିଗୁଡ଼ା ପର୍ଯ୍ୟଟନ କ୍ଷେତ୍ର, ଏହି ମାଳିଗୁଡ଼ା ଟନେଲ 1961ରୁ 1966 ମଧ୍ୟରେ ଜାପାନ ଓ ଭାରତୀୟ ରେଳ ବିଭାଗର ସହଭାଗିତାରେ ନିର୍ମାଣ ହୋଇଥିଲା। ଏହି ରେଳବାଇ ଟନେଲ ଭାରତର ଚତୁର୍ଥ ଓସାରିଆ ଉଚ୍ଚତମ ରେଳ ଲାଇନ୍ ଭାବେ ପରିଚିତ। ଏହାର ଲମ୍ବ ପ୍ରାୟ 216 ମିଟର, ପ୍ରାୟ 709 ଫୁଟ ହେବ। ଜାଡ଼ରେ ଥରୁଛି କୋରାପୁଟ। ଶୀତର ଚାଦର ଜିଲ୍ଲାକୁ ଘେରି ରହିଛି। ଉପରେ ରେଳ, ତଳେ ଭୋଜିଭାତ ସାଙ୍ଗ ସହ ପ୍ରାକୃତିକ ଦୃଶ୍ୟ ସମସ୍ତଙ୍କୁ ସର୍ବଦା ଏକାଠି କରି ରଖିଅଛି ଏହି ମାଲିଗୁଡ଼ା ପର୍ଯ୍ୟଟନ କ୍ଷେତ୍ର।
ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ, ଏଇଠି ମାଟିକୁ ଆକାଶ ଛୁଏଁ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ତାର ଗୀତ ସରେ ନା, ତାର।
ଏଠି ଦିନ ସରେ ନା, ଏଠି ରାତି ସରେ ନା,